ହରି ଓମ ନମଃ ଭଗବତେ ବାସୁଦେବାୟ। ହରି ଓମ ନମଃ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ଏସ୍ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଅପାର ଲୀଳା, ସେଇ ଅପାର କରୁଣା। ଏଇ ଦେବସ୍ନାନ ପୂର୍ଣ୍ଣିମାର ଏଇ ଯେଉଁ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆଜି ଆମେ ପହଞ୍ଚିଛୁ ଏବଂ ଆପଣମାନଙ୍କୁ ଦେଖାଉଛୁ ପ୍ରଭୁଙ୍କର ସେ ଅଲୌକିକ ଲୀଳା, ସେ ଅଲୌକିକ ଖେଳା। ହେ ପ୍ରଭୁ, ହେ ଜଗନ୍ନାଥ, ହେ ମଣିମା, ହେ ବଡ଼ ଠାକୁର, ହେ କାଳିଆ ଠାକୁର, ଆପଣ ହେଉଛନ୍ତି ଜଗତର ନାଥ, ଆପଣ ହେଉଛନ୍ତି ପତିତ ପାବନ। ଆପଣ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସ୍ନାନ ମଣ୍ଡପକୁ ଆସିଛନ୍ତି। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଆଜି ଗାଧେଇବେ, ସ୍ନାନ କରିବେ। କି ଅପୂର୍ବ ଲୀଳା ସେ ପ୍ରଭୁଙ୍କର! ଆପଣମାନେ ଦୁନିଆରେ ଯେତେ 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 ଦେବାଦେବୀ ଦେଖିବେ, ସମସ୍ତଙ୍କ ଠାରୁ ନିଆରା ହେଉଛନ୍ତି ଜଗନ୍ନାଥ। ସେ ହେଉଛନ୍ତି ବଡ଼ ଠାକୁର, ସେ ହେଉଛନ୍ତି ଭକ୍ତର ଭଗବାନ, ସେ ହେଉଛନ୍ତି ପତିତମାନଙ୍କୁ ଉଦ୍ଧାର କରିଥିବାରୁ ତାଙ୍କର ନାଁ ହେଉଛି ପତିତ ପାବନ। ଶାସ୍ତ୍ର କହେ, ବିନୁ ପଦେ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଅର୍ଥାତ୍ ବଢ଼ିଆ ସୁନ୍ଦର କଥା, ସନ୍ଥ ତୁଳସୀ ଦାସଙ୍କର ଏଇ ଲେଖା। ବିନୁ ପଦେ ଚଲଇ, ପାଦ ନାହିଁ, ସେ ସମଗ୍ର ଭଗବାନକୁ ଚାଲୁଛନ୍ତି। ବିନୁ ପଦେ ଚଲଇ ସୁନଇ ବିନୁ କାନା, କାନ ନାହିଁ, ସେ ସମସ୍ତଙ୍କର ଦୁଃଖକୁ ଶୁଣୁଛନ୍ତି। ବିନୁ ପଦେ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆହା, କିଏ କହୁଛି ହାତ ନାହିଁ ପ୍ରଭୁଙ୍କର, ସବୁ କାମ କରୁଛନ୍ତି, ଏ ଜଗତ ଯାକର କାମ କରୁଛନ୍ତି। ସେଇ ମଣିମା, ସେଇ ପ୍ରଭୁ, ସେ ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଆଜି ହେଉଛି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ରତ୍ନ ମଣ୍ଡପରେ ପ୍ରଭୁ ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ଆଜି ପ୍ରଭୁ ଗାଧଉଛନ୍ତି। ସବୁଦିନ ପ୍ରଭୁଙ୍କର ସ୍ନାନ ଯାତ୍ରା ହୁଏ ବଡ଼ ଦେଉଳ ଭିତରେ, କିନ୍ତୁ ସେଠି ପ୍ରଭୁ ଗାଧାନ୍ତିନି, ପ୍ରଭୁ ମଦନ ମୋହନ ଗାଧାନ୍ତି। କିନ୍ତୁ ଆଜି ହେଉଛି ବର୍ଷକରେ ଗୋଟିଏ ଦିନ ଯୋଉଠି ପ୍ରଭୁ ଗାଧେଇବେ। ପ୍ରଭୁ କହିଲେ, ତମକୁ ରୋଗ ହଉଛି, ବ୍ୟାଧି ହଉଛି, ଜ୍ୱର ହଉଛି, ମତେ ବି ରୋଗ ହବ, ବ୍ୟାଧି ହବ, ଜ୍ୱର ହେବ। କି ବିଚିତ୍ର ସେ ଲୀଳା, କି ବିଚିତ୍ର ସେ ଠାକୁର! ଆପଣମାନେ ଦେଖୁଥିବେ, ସାରା ସଂସାର ଭିତରେ ଯଦି ଏଭଳି ଦେବତା କିଏ ଥାନ୍ତି, ସେ ହେଉଛନ୍ତି ବଡ଼ ଠାକୁର, ସେ ହେଉଛନ୍ତି ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଗଜାନନ ବେଶରେ ଦର୍ଶନ ଦେବେ। କାହିଁକି ଗଜାନନ ବେଶ କାହିଁକି କରାଯାଏ, କାହିଁକି ଗଜାନନ ବେଶ ହୁଏ, ତାର ଏକ କିମ୍ବଦନ୍ତୀ ଆପଣମାନଙ୍କୁ କହୁଛି। ମହାରାଷ୍ଟ୍ରର ଜଣେ ଭକ୍ତ ଆସିଥିଲେ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମନରେ କିନ୍ତୁ କଳ୍ପନା ଥିଲା ଯେ ମୁଁ ଦେଖିବି ଗଜାନନକୁ, ଦେଖିବି ଗଣେଶଙ୍କୁ ଦେଖିବି। ଯେତେବେଳେ ସ୍ନାନ ମଣ୍ଡପରେ ଯେତେବେଳେ ଭଗବାନଙ୍କୁ ଦେଖିଲେ, ସେ ଭାବିଲେ, ଏ କ'ଣ ମୋ ଗଜାନନ ନୁହନ୍ତି, ଏ ତ ହେଉଛନ୍ତି ଜଗନ୍ନାଥ। ହାତ ନାହିଁ, ଗୋଡ଼ ନାହିଁ, ଏ କି ଠାକୁର? ମୁଁ ତ ଗଜାନନକୁ ଦେଖିବାକୁ ଆସିଥିଲି। ଜଗନ୍ନାଥ ପ୍ରସନ୍ନ ହେଲେ, ପ୍ରକଟ ହେଲେ ମୁଦିରଥଙ୍କୁ କହିଲେ, ହେ ମୁଦିରଥ, ମୋର ଜଣେ ଭକ୍ତ ସୁଦୂର ମହାରାଷ୍ଟ୍ରରୁ ଆସିଛି, ସେ ମୋତେ ଗଣେଶ ରୂପରେ ଦେଖିବାକୁ ଚାହୁଁଛନ୍ତି। ତୁମେ ଯାହା କହିବ, ନିଶ୍ଚଳ ଚିତ୍ତରେ ଆସି ମୋତେ ଦର୍ଶନ କରିବ, ମୁଁ ତାକୁ ଗଜାନନ ବେଶରେ ଦର୍ଶନ ଦେବି। ସେ ମୁଦିରଥ ପଣ୍ଡା ଗଲେ ଏବଂ ସେ ଭକ୍ତଙ୍କୁ ଡାକିଲେ। ଭକ୍ତଙ୍କୁ ଆସି କହିଲେ ଯେ ତୁମେ ନିଶ୍ଚଳ ଭକ୍ତିରେ ଟିକେ ଜଗନ୍ନାଥଙ୍କୁ ଦେଖ, ତୁମେ ଗଜାନନକୁ ଦେଖିପାରିବ। ସେ ଭକ୍ତ ଫେରିଲେ ଏବଂ ଦର୍ଶନ ଦେଖିଲେ, ଭଗବାନ ଜଗନ୍ନାଥ ପାଲଟି ଯାଇଛନ୍ତି ଗଜାନନ, ଅର୍ଥାତ୍ ଗଣେଶ ରୂପ। ତେଣୁ ଆଜି ସ୍ନାନ ପୂର୍ଣ୍ଣିମାରେ ଭଗବାନ ଗଜାନନ ବେଶରେ ଦର୍ଶନ ଦିଅନ୍ତି। ଏ ହେଉଛନ୍ତି ଭକ୍ତର ଭଗବାନ। ଓହୋ, କି ଅପୂର୍ବ ସେ ଠାକୁର, କି ଦୁର୍ଲଭ ସେ ଗୁଣ! ମଣିଷର ସବୁତକ ଗୁଣ ନେଇ ଜନ୍ମ କରିଛନ୍ତି, ମଣିଷର ସବୁତକ ଲୀଳାଖେଳା କରୁଛନ୍ତି। ଭଗବାନ କହିଲେ, ତୁମେ ଗାଧଉଛ, ମୁଁ ବି ଆଜି ଗାଧେଇବି, ମୋର ଆଜି ସ୍ନାନ ପୂର୍ଣ୍ଣିମା। ତୁମକୁ ରୋଗ ହଉଛି, ବ୍ୟାଧି ହଉଛି, ମତେ ବି ଜ୍ୱର ହବ। ଅଣସର ଘରେ ରହିବେ ଠାକୁର ଆପରେ। ଭଗବାନ କି ଅପୂର୍ବ ଲୀଳା, ମଣିଷ ରୂପୀ ସେ ଲୀଳା କରୁଛନ୍ତି। ମଣିଷର ଯାହା ହଉଛି, ଭଗବାନଙ୍କର ସେୟା ହଉଛି। ଆମେ ସକାଳ ଉଠିଲେ ଦାନ୍ତ ଘଷୁଛେ, ଭଗବାନ ବି ଦାନ୍ତ ଘଷନ୍ତି। ଆମେ ଖାଉଛେ, ଗାଧଉଛେ ଏବଂ ଯାହା କର୍ମ କରୁଛେ, ଭଗବାନଙ୍କର ମଧ୍ୟ ସମାନ କର୍ମ ରହୁଛି ଜଗନ୍ନାଥଙ୍କର। ସେଥିପାଇଁ ତାଙ୍କର ନାଁ ହେଇଛି ଜଗନ୍ନାଥ। ଏଇଠି ଗୋଟେ ସୁନ୍ଦର କଥା ଲେଖିଛନ୍ତି ବିଶିଷ୍ଟ ପାଲାକାର ମହେନ୍ଦ୍ର ବାରିକ ତଥା ମୋର ପିତା। ଏକ ସୁନ୍ଦର କଥା ଜଗନ୍ନାଥଙ୍କ ଉପରେ ଲେଖିଛନ୍ତି। କ'ଣ ଲେଖିଲେ ନା, କାଳର କରାଳ ଗତି ଯେ ଅନେକ, କାଳର କରାଳ ଗତି ଯେ ଅନେକ, କେହି ନ ପାରନ୍ତି ଜାଣି, ଜଣେ ସିନା ଏକା ଜାଣିଛି ବୋଲି ସେ ଜଗତର ନାଥ ମଣି। ଆହା, କି ବିଚିତ୍ର ଗତି ଭଗବାନଙ୍କର, କି ଅପୂର୍ବ ସେ ଦୃଶ୍ୟ ଆଜି ଆପଣ ଦେଖୁଥିବେ। ସ୍ନାନ ମଣ୍ଡପରେ ପ୍ରଭୁ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଭଗବାନଙ୍କୁ ଚତୁର୍ଦ୍ଧା ମୂର୍ତ୍ତି କୁହାଯାଏ। ସେ ହେଉଛନ୍ତି ଚାରି, ତିନି ନୁହନ୍ତି। ଆମେ ଲୋକମାନେ ଭାବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ନା, ସେ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଜଗନ୍ନାଥ, ଜଗନ୍ନାଥ ଚାରି ଅକ୍ଷର ଏବଂ ଚତୁର୍ଦ୍ଧା ମୂର୍ତ୍ତି, ସେ ହେଉଛନ୍ତି ଚାରି ଜଣ। ସେଇ ଅପୂର୍ବ ଲୀଳା, ଭକ୍ତଙ୍କୁ ଦେଖିବାକୁ ଆଜି ଭଗବାନ ବାହାରକୁ ଆସୁଛନ୍ତି। ଆଠୁ ବଡ଼ କଥା କ'ଣ ହେଇପାରେ? ଆପଣ ଯେକୌଣସି ଧର୍ମକୁ ଦେଖନ୍ତୁ, ଆପଣ ଖ୍ରୀଷ୍ଟିଆନ ଦେଖନ୍ତୁ, ମୁସଲିମ ଦେଖନ୍ତୁ, ବୌଦ୍ଧ ଧର୍ମ ଦେଖନ୍ତୁ, ଜୈନ ଦେଖନ୍ତୁ, ସବୁଆଡ଼େ ଆପଣ ଯିବେ ମନ୍ଦିରକୁ, ଏ ହେଉଛି ଜଗନ୍ନାଥ ଧର୍ମ, ଯୋଉଠି ଭଗବାନ ଆସୁଛନ୍ତି ତମ ପାଖକୁ, ଆପଣମାନଙ୍କୁ, ଭକ୍ତମାନଙ୍କୁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ନିଜେ ଦେଉଳରୁ ବାହାରିକି ଆସୁଛନ୍ତି। ଆପଣ ଯିବେ ଯୀଶୁଙ୍କୁ ଦେଖିବା କରିବାକୁ, ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ଆପଣ ଯିବେ ବୌଦ୍ଧ ଧର୍ମାବଲମ୍ବୀ, ଆପଣ ବୁଦ୍ଧ ଧର୍ମର ବୁଦ୍ଧଙ୍କୁ ଦେଖିବାକୁ ଯିବେ, ଆପଣ ମନ୍ଦିରକୁ ଯିବେ। ଆପଣ ହେଉଛନ୍ତି ଇସଲାମ, ଆପଣ ମକ୍କା ଯିବେ, ମଦିନା ଯିବେ, ଆପଣ ଯିବେ ଦେଖିବା ପାଇଁ। କିନ୍ତୁ ପ୍ରଥମ ଥର ଏଇ ସନାତନ ଧର୍ମରେ, ଏଇ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ଜଗନ୍ନାଥ। ଏମିତି ଜଣେ ଠାକୁର ଯିଏ ନିଜେ ବଡ଼ ଦେଉଳରୁ ବାହାରିକି ସ୍ନାନ ମଣ୍ଡପରେ ବିଜେ କରିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆହା, କି ଅପୂର୍ବ ସେ ଲୀଳା! ଏଭଳି ଠାକୁର କୋଉଠି ଅଛି ସଂସାରରେ, ଯିଏ ଭକ୍ତମାନଙ୍କୁ ଦେଖିବା କରିବା ପାଇଁ ନିଜେ ଦେଉଳରୁ ବାହାରି ଆସୁଛନ୍ତି? ଆହା, ପୁଣି ୟାପରେ ଆସିବ ପ୍ରଭୁଙ୍କର ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ଅପୂର୍ବ ଲୀଳା। 12 ଦିନ କାଳ ସେ ଭଗବାନ 9 ଦିନ କାଳ ଆସି ମାଉସୀ ମା ଘରେ ରହିବେ ଏବଂ ଯାତ୍ରା କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ରଥେଞ୍ଚୁ ବାମନଙ୍କୁ ଦୃଷ୍ଟ୍ୱା ପୁନର୍ଜନ୍ମ ଲଭ୍ୟତେ। ଶାସ୍ତ୍ର କହୁଛି, ଯଦି ଆପଣ ରଥରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାହେଲେ ଆଉ ପୁନର୍ଜନ୍ମ ନାହିଁ, ପୁନର୍ଜନ୍ମ ନାହିଁ, ପୁନର୍ଜନ୍ମ ନାହିଁ। ଆହା ମଣିମା, ମୁଁ ବି ଆଉ ଚାହୁଁନି ଏ ସଂସାର ରୂପକ ମୋହମାୟାରେ ପଡ଼ି ହେବା ପାଇଁ, ତେଣୁ ଥରେ ମୋତେ ରଥରେ ଦର୍ଶନ ଦିଅନ୍ତୁ। ଭଗବାନ ଅପୂର୍ବ ଲୀଳା କରିଛନ୍ତି। ଅପୂର୍ବ ଲୀଳାର ସମ୍ଭାର ନେଇ ଜଗନ୍ନାଥ ଆଜି ସାରା ସଂସାରକୁ ଦେଖାଉଛନ୍ତି ଯେ ହେ ମଣିଷ, ନିଜ ଭିତରେ ଥିବା ଦିବ୍ୟ ଚେତନାକୁ ଜାଗ୍ରତ କର, ମୋତେ ଦର୍ଶନ କରିପାରିବ। ଦାସିଆ ବାଉରୀର କଥା କୁହନ୍ତୁ, ହାତରୁ ନଡ଼ିଆ ନେଇଗଲେ, ଏଭଳି ଠାକୁର କୋଉଠି ଅଛନ୍ତି? ଭକ୍ତ ସାଲବେଗ କଥା କୁହନ୍ତୁ, 750 କୋଶ ଦୂରରୁ ବାଲି ରଥରେ ଉଠିଲେ ସାଲବେଗ, ରଥ ଅଟକିଗଲା ରଥ ଦର୍ଶନ କରିବା ପାଇଁ। ଏଭଳି ଠାକୁର ଆପଣ କୋଉଠି ପାଇବେ? ଏ ହେଉଛନ୍ତି ସେଇ ଭଗବାନ। ଆଜି ଭଗବାନଙ୍କର ଇଏ ଦେଖୁଛନ୍ତି ସ୍ନାନ ପୂର୍ଣ୍ଣିମାର ଦୃଶ୍ୟ। ସ୍ନାନ ହେବେ ଭଗବାନ, ସ୍ନାନ ପରେ ପୀତ ବସନ ଧାରଣ କରିବେ, ଅଳଙ୍କାର ମାନ ବହନ କରିବେ। ସବୁ କରିସାରିଲା ପରେ ଭଗବାନଙ୍କର ମଇଲମ ହବ, ମଇଲମ ପରେ ତଡ଼ପ ହବ, ଅବକାଶ ନୀତି ହବ। ଅବକାଶ ନୀତି ପରେ ଭଗବାନ ଗଜାନନ ବେଶରେ ଆଜି ଦର୍ଶନ ଦେବେ। ମୁଁ ଆପଣଙ୍କୁ କିମ୍ବଦନ୍ତୀ ଟିକେ କହୁଥିଲି, ଭଗବାନ ଆଜି କାହିଁକି ଗଜାନନ ବେଶ ହୁଏ। ପ୍ରତ୍ୟେକ ଦିନ ଆମର ମନୁଷ୍ୟ ହେଉଛନ୍ତି ଟିକେ ଉତ୍ସବ ମୁଖର, ଉତ୍ସବ ପ୍ରିୟ। ଅର୍ଥାତ୍ ମଣିଷ ଟିକେ ସବୁବେଳେ ଯାନି ଯାତ୍ରା, ମହୋତ୍ସବ, ଉତ୍ସବ ଏସବୁ ଭାରି ପ୍ରିୟ। ଯାତ୍ରା ଟିକେ ହୁଅନ୍ତା କି ଆମେ ବୁଲିବାକୁ ଯାଆନ୍ତେ। ଭଗବାନ ମଧ୍ୟ ଆମର ହେଉଛନ୍ତି ଯାତ୍ରା ପ୍ରିୟ। ଆହା, ଭାଇ ଭଉଣୀକୁ ସାଙ୍ଗରେ ଧରି ଯାତ୍ରା କରିବାକୁ ବାହାରିବେ, କି ଅପୂର୍ବ କଥା ଭାବିଲେ। ଆମେ ଯାହା ସିଏ ସେଇଆ। ଅହଂ ବ୍ରହ୍ମସ୍ମି, ମୁଁ ଯୋଉ ବ୍ରହ୍ମ ତମେ ସେଇ ବ୍ରହ୍ମ, ଶଙ୍କରାଚାର୍ଯ୍ୟ କୁହନ୍ତି, ଆଦି ଶଙ୍କରାଚାର୍ଯ୍ୟ। ଅର୍ଥାତ୍ ଭଗବାନ ମଧ୍ୟ ମନୁଷ୍ୟ ରୂପୀ ଲୀଳା ଖେଳା କରୁଛନ୍ତି ବଦର ଧାମରେ। ସେ ଚାହୁଁଛନ୍ତି ତୁମେ ଯେମିତି ଯାତ୍ରାକୁ ଭଲ ପାଉଛ, ମୁଁ ବି ଯାତ୍ରାକୁ ଭଲ ପାଉଛି। ଆମେ ସମସ୍ତେ ଚାହୁଁ ଘରେ ଟିକେ ଫ୍ୟାମିଲି ପିକନିକ୍ ହବ କି ଆମେ ସମସ୍ତେ ମିଶି କୁଆଡ଼େ ଯିବା ଦର୍ଶନ କରିବାକୁ। ଭଗବାନ ବି ଚାହୁଁଛନ୍ତି ବର୍ଷକୁ ଥରେ ଭାଇ ଭଉଣୀକି ସାଙ୍ଗରେ ନେଇ ମୁଁ ବି ଟିକେ ଯାତ୍ରାକୁ ଯିବି, ମୁଁ ବି ଟିକେ ବୁଲି ଆସିବି, ପତିତ ମାନଙ୍କୁ ଉଦ୍ଧାର କରିବି, ମୋର ନାଁ ହବ ପତିତ ପାବନ। ଆହା, ଭଗବାନଙ୍କର କି ଅପୂର୍ବ ଲୀଳା, କି ସଂଯୋଗ ଦେଖନ୍ତୁ। ଭାଇ ଭଉଣୀକି ସାଙ୍ଗରେ ନେଇ ରତ୍ନ ସିଂହାସନ ଛାଡ଼ି ଆଜି ସ୍ନାନ ମଣ୍ଡପରେ ସ୍ନାନ ହେଉଛନ୍ତି। ଭଗବାନ ସବୁଦିନ ଗାଧାନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁଦିନ ଗାଧାନ୍ତି। କିନ୍ତୁ ସେଠି କିଏ ଗାଧାନ୍ତି ନା ମଦନ ମୋହନ ଗାଧାନ୍ତି, ଭୂଦେବୀ ଶ୍ରୀଦେବୀ ଗାଧାନ୍ତି। କିନ୍ତୁ ଆଜି ବର୍ଷରେ ଗୋଟିଏ ଦିନ ଯୋଉଠି ଜଗନ୍ନାଥ ନିଜେ ଗାଧେଇବେ, ବଳଭଦ୍ର ନିଜେ ଗାଧେଇବେ, ସ୍ନାନ କରିବେ। ହେ ପ୍ରଭୁ, ଆପଣଙ୍କର ଏ ଅପାର ଲୀଳା ଦେଖି ମୁଁ ମୁଗ୍ଧ, ମୁଁ ମନ୍ତ୍ରମୁଗ୍ଧ ହେଇଗଲି ପ୍ରଭୁ। ହରି ଓମ ନମଃ ଭଗବତେ ବାସୁଦେବାୟ। ହରି ଓମ ନମଃ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ଏସ୍ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଅପାର ଲୀଳା, ସେଇ ଅପାର କରୁଣା। ଏଇ ଦେବସ୍ନାନ ପୂର୍ଣ୍ଣିମାର ଏଇ ଯେଉଁ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆଜି ଆମେ ପହଞ୍ଚିଛୁ ଏବଂ ଆପଣମାନଙ୍କୁ ଦେଖାଉଛୁ ପ୍ରଭୁଙ୍କର ସେଇ ଅଲୌକିକ ଲୀଳା, ସେ ଅଲୌକିକ ଖେଳା। ହେ ପ୍ରଭୁ, ହେ ଜଗନ୍ନାଥ, ହେ ମଣିମା, ହେ ବଡ଼ ଠାକୁର, ହେ କାଳିଆ ଠାକୁର, ଆପଣ ହେଉଛନ୍ତି ଜଗତର ନାଥ, ଆପଣ ହେଉଛନ୍ତି ପତିତ ପାବନ। ଆପଣ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସ୍ନାନ ମଣ୍ଡପକୁ ଆସିଛନ୍ତି।